ନାଗପୁରରେ ପତଞ୍ଜଳି ଫୁଡ୍ସ ଆଣ୍ଡ ହର୍ବାଲ୍ ପାର୍କର ଉଦଘାଟନ। ବିଦର୍ଭ ଅଞ୍ଚଳରେ ଚାଷୀଙ୍କ ପାଇଁ ବରଦାନ। ଆରମ୍ଭ ହେଲା ଏସିଆର ସର୍ବବୃହତ ଅରେଞ୍ଜ ପ୍ରୋସେସିଂ ପ୍ଲାଣ୍ଟ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ନାଗପୁରର ମିହାନରେ ଥିବା ନୂଆ ପତଞ୍ଜଳି ଫୁଡ୍ସ ଆଣ୍ଡ ହର୍ବାଲ୍ ପାର୍କର ଉଦଘାଟନ କରାଯାଇଛି, ଯାହାକୁ ନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଏହି ପ୍ଲାଣ୍ଟ ଯୋଗୁଁ ବିଦର୍ଭର ଚାଷୀ ଆଶ୍ୱସ୍ତ ହେବେ। ଏହି ସେଇ ବିଦର୍ଭ ଯେଉଁଠି ଚାଷୀ ଆତ୍ମହତ୍ୟା ଭଳି ଘଟଣା ଘଟିଥାଏ। ବିଦର୍ଭର କମଳା ଚାଷୀଙ୍କ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ କହିଛନ୍ତି ଗଡ଼କରୀ। ବିଦର୍ଭରେ ଫଳ ଉତ୍ପାଦନ ସହ ଏହାର ଗୁଣବତ୍ତା ଏବଂ ଚାଷୀଙ୍କୁ ଯେମିତି ଏହାର ସଠିକ୍ ମୂଲ୍ୟ ମିଳିବ ତାହା ସୁନିଶ୍ଚିତ କରିବ ଏହି ପ୍ଲାଣ୍ଟ, ଯାହାକି ଫଳ ଚାଷୀଙ୍କ ପାଇଁ ବରଦାନ ସ୍ୱରୂପ ହେବ ବୋଲି କହିଛନ୍ତି ଗଡ଼କରୀ। ଏହି ପ୍ଲାଣ୍ଟରେ କମଳାର ଗ୍ରେଡିଂ ଏବଂ ଷ୍ଟୋରେଜ୍ ସହ ଏହାର ଚୋପା ଏବଂ ମଞ୍ଜିକୁ ପ୍ରୋସେସିଂ କରାଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ।
प्राइस मैकेनिज्म में किसानों का काफ़ी नुकसान हुआ और जिसके कारण आज बहुत बड़े प्रमाण पर किसान समस्याओं का सामना कर रहे थे। आज जब रामदेव जी ने इसका निर्णय किया तो हमारे यहाँ जो संतरा तैयार होता है, उसमें जो छोटा संतरा है वो मार्केट में 12 से 13 रुपए किलो के भाव से बेचा जाता है। आज सबसे पहले खुशी की बात है कि पतंजलि ने जाहिर किया है कि ये संतरा अब वो 18 रुपए किलो के भाव से खरीदी करेंगे। ये किसानों के लिए बहुत बड़ी राहत है।
सारा संतरा यहीं लेंगे, उसका सॉर्टिंग ग्रेडिंग यहां पर करेंगे। हमारे ही कोल्ड स्टोरेज में हम किसानों को जगह देंगे, जिसको हमारे कोल्ड स्टोरेज में संतरा रखना है वो रखे, जब बेचना है वो बेचे। तो मैं ऐसा मानता हूं कि केवल इस प्रकल्प के लिए नहीं तो हमारे सारे संतरा उत्पाद करने वाले किसानों के लिए ये केंद्र एक वरदान साबित होगा।
ନାଗପୁରର ଏହା ଏସିଆର ସର୍ବବୃହତ ଅରେଞ୍ଜ ପ୍ରୋସେସିଂ ପ୍ଲାଣ୍ଟ, ଯେଉଁଠି ପ୍ରତିଦିନ 800 ଟନ୍ କମଳା ପ୍ରୋସେସିଂ କରାଯାଇପାରିବ। ଜିରୋ ୱେଷ୍ଟ ଅପରେସନ୍ ସହ ଏଠାରୁ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଉତ୍ପାଦ ଉତ୍ପାଦନ ହେବ। କମଳା ପ୍ରୋସେସିଂରେ ଏହାର ଚୋପାରୁ ଫ୍ରାଗ୍ରାନ୍ସ ଅଏଲ୍ ଉତ୍ପାଦନ କରାଯିବ। କେବଳ କମଳା ନୁହେଁ, ଏ ପ୍ଲାଣ୍ଟରୁ ଲେମ୍ବୁ, ଅଁଳା, ନାସପତି, ପିଜୁଳି, ଅଙ୍ଗୁର ଇତ୍ୟାଦି ଫଳରୁ ଜୁସ୍ ଉତ୍ପାଦନ କରାଯିବ।
गडकरी साहब, माननीय मुख्यमंत्री जी, जिस दिन हमने ये स्टार्ट किया था काम, उस दिन 15 रुपया का चूरा था, 15 रुपया किलो का चूरा था। फैक्ट्री चालू होने से पहले पहले अभी 22 रुपया हो गया है, यानी 45% फार्मर को एक्स्ट्रा इनकम शुरू हो गया है। और आगे से आपके सहयोग से जो बीच के बिचौलिए हैं, हम उन सबको भी खत्म करने वाले हैं।
ମିହାନ ଇଣ୍ଡଷ୍ଟ୍ରିଆଲ ଏରିଆରେ 1500 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣାଧୀନ ଏହି ପ୍ରକଳ୍ପ ପାଇଁ ଲାଭାନ୍ୱିତ ହେବେ ଲକ୍ଷାଧିକ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ପ୍ଲାଣ୍ଟରେ ପତଞ୍ଜଳି ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ ସରିଛି। Bureau report, Argus news.